ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍ୱାଇକେ ହେଲ୍ଥ କାର୍ଡ଼ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ଼। ଅଧିକରୁ ଅଧିକ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଏଥିପାଇଁ ଜାନୁଆରୀ 6ରୁ 16 ଯାଏ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ତେବେ ଏହି ହେଲ୍ଥ କାର୍ଡ଼କୁ ନେଇ କେତେକ ଲୋକଙ୍କ ମନରେ କିଛିଟା ପ୍ରଶ୍ନ ରହିଛି। ଆମେ ସେସବୁ ପ୍ରଶ୍ନର ଉତ୍ତର ସହ ଦ୍ୱନ୍ଦ୍ୱ ଦୂର କରିବାକୁ ଚେଷ୍ଟା କରିବୁ। ବିଏସ୍କେୱାଇ ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ ହେବେ, ଏନେଇ ବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ଗସ୍ତରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ କେବେଠୁ ଆରମ୍ଭ ହୋଇଛି? ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଜାନୁଆରୀ 6 ଅର୍ଥାତ୍ ଶନିବାରଠାରୁ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ। ସରକାରୀ ପୋର୍ଟାଲ ଖୋଲିବା ପରେ 16 ତାରିଖ ଯାଏ ଚାଲିବ ପ୍ରକ୍ରିୟା। କାହା ନାମରେ କରିପାରିବେ ପଞ୍ଜୀକରଣ? ବିଏସ୍କେୱାଇ ନବୀନ ମୁଖ୍ୟଙ୍କ ନାମରେ ସମସ୍ତେ ପଞ୍ଜୀକରଣ କରିପାରିବେ। ଆସିଲା ପରବର୍ତ୍ତୀ ଖବର। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଷ୍ଟେସନରୁ 970 ତୀର୍ଥଯାତ୍ରୀଙ୍କୁ ନେଇ ଉଜ୍ଜୈନ ଓମକାରେଶ୍ୱର ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରୁ ମୋଟ 970 ଜଣ ତୀର୍ଥଯାତ୍ରୀଙ୍କ ସହ 30 ଜଣ ଏସ୍କର୍ଟକୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି। ଆଜିଠାରୁ ଟ୍ରେନ୍ ବାହାରି ଓଁକାରେଶ୍ୱର ମନ୍ଦିର, ଉଜ୍ଜୈନ ସହିତ ବିଭିନ୍ନ ତୀର୍ଥସ୍ଥଳୀ ପରିଦର୍ଶନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ଯୋଜନାରେ ମାଗଣା ଖାଇବା, ରହିବା, ଔଷଧ ସମେତ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏହି ସ୍ୱତନ୍ତ୍ର ତୀର୍ଥ ଟ୍ରେନ୍ ଆସନ୍ତା 10 ତାରିଖରେ ଫେରିବ। ଆସିଲା ପରବର୍ତ୍ତୀ ଖବର। ନୂଆବର୍ଷ ଆରମ୍ଭ ହୋଇଛି ସେଭେନ୍ଥ ପେ କମିଶନ। ଏହା ସହିତ କର୍ମଚାରୀମାନେ ମଧ୍ୟ ବହୁତ ଭଲ ଖବର ପାଇଛନ୍ତି। ଏହି ବର୍ଷ କର୍ମଚାରୀମାନେ ଦୁଇଥର ଭଲ ଖବର ପାଇବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି, ଡିଏ ସହିତ କର୍ମଚାରୀମାନେ ଘରଭଡ଼ା ଭତ୍ତା ମଧ୍ୟ ପାଇବେ। ଡିଏ କେତେ ବୃଦ୍ଧି ପାଇବ? ମିଡ଼ିଆ ରିପୋର୍ଟ ଅନୁଯାୟୀ, ଜାନୁଆରୀରୁ ଜୁନ୍ ମଧ୍ୟରେ ଡିଏରେ 4 ପ୍ରତିଶତରୁ 5% ବୃଦ୍ଧି ହୋଇପାରେ। ଯଦି ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50 ପ୍ରତିଶତକୁ ବୃଦ୍ଧି ପାଇବ। ବର୍ତ୍ତମାନ ଭତ୍ତା 46% ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ସରକାର ଭତ୍ତାକୁ 4% ବୃଦ୍ଧି କରିଥିଲେ। ଏହି କାରଣରୁ ଜୁଲାଇରୁ ଡିସେମ୍ବର ଅଧା ବର୍ଷ ପାଇଁ ଡିଏ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଭତ୍ତା 5% ବୃଦ୍ଧି ପାଇଥାଏ। ଡିଏ ବଢ଼ିବା ସହିତ ଘରଭଡ଼ା ମଧ୍ୟ ବୃଦ୍ଧି। ଉଦାହରଣ ସ୍ୱରୂପ, ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50% କିମ୍ବା ତା'ଠାରୁ ଅଧିକ, ତେବେ ଏଚ୍ଆର୍ଏ ସଂଶୋଧିତ ହେବ। ସପ୍ତମ ଆୟୋଗର ସୁପାରିଶ ଅନୁଯାୟୀ ଭତ୍ତା 50% କିମ୍ବା ଅଧିକ ହେଲେ ଏଚ୍ଆର୍ଏ ସଂଶୋଧିତ ହେବ। ଏଥିପାଇଁ ତିନୋଟି ବର୍ଗ ନିର୍ଦ୍ଦିଷ୍ଟ ନିଆଯାଇଛି। ଆସିଲା ପରବର୍ତ୍ତୀ ଖବର। ଚକବନ୍ଦୀ ଜମି ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଛି। ଏ ସମ୍ପର୍କରେ ବିଧାନସଭାରେ ପାରିତ ହୋଇଥିବା ଅଧିନିୟମ ସମ୍ପର୍କରେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଫଳରେ ଓଡ଼ିଶାର ପ୍ରାୟ 8000 ଗ୍ରାମର ଲକ୍ଷାଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଚକ ଜମି ଉପରେ ଲାଗିଥିବା ଅଙ୍କୁଶ ହଟାଇବା ପାଇଁ ଶ୍ରୀ ପାଣ୍ଡିଆନଙ୍କୁ ଜନସାଧାରଣ ନିବେଦନ କରିଥିଲେ। ଜନତାଙ୍କ ପ୍ରସ୍ତାବ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ବହୁତ ବଡ଼ ସମସ୍ୟା ଦୂର କରିଛନ୍ତି।